ନମସ୍କାର, ଆଜିର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ପ୍ରଥମେ ମୁଖ୍ୟ ସମ୍ବାଦ। ଛତିଶଗଡ଼ ଆକ୍ରମଣ ପରେ ପଶିଲା ଚେତା। ମାଓ ଦମନ ନେଇ ପଡ଼ୋଶୀ ରାଜ୍ୟ ସହ ଆଲୋଚନା କରିବେ ନବୀନ। କେନ୍ଦ୍ରକୁ ମାଗିବେ ଆଉ 2 ବାଟାଲିୟନ ସିଆରପିଏଫ୍। କୋଟପାଡ଼ରେ ପୁଣି ଆତଙ୍କ। ଭାଲୁ ଆକ୍ରମଣରେ ଜଣେ ମୃତ। ମାସେ ଭିତରେ ଗଲା 9 ଜଣଙ୍କ ଜୀବନ। ଅର୍ଥତତ୍ତ୍ୱ ଘୋଟାଲା ମୁଖ୍ୟ ଅଭିଯୁକ୍ତ ପ୍ରଦୀପ ସେଠୀଙ୍କୁ ରିମାଣ୍ଡରେ ନେଲା ଖୋର୍ଦ୍ଧା ପୋଲିସ। ସେପଟେ ସତ୍ୟବାଦୀରେ ସିସୋର ଫାର୍ମ ହାଉସ୍ ସିଲ୍ କଲା କ୍ରାଇମବ୍ରାଞ୍ଚ। ସ୍କୁଲରେ ନିର୍ଯାତନା ସହି ନପାରି ଆତ୍ମହତ୍ୟା କଲେ ଛାତ୍ରୀ। ପୁରୀ ନୀଳାଚଳ ହଷ୍ଟେଲ ସୁପରଭାଇଜରଙ୍କ ନାଁରେ ଅସଦାଚରଣ ଅଭିଯୋଗ। ପୋଲିସର ତନାଘନା। ଜୁନ୍ 11ରୁ ମାଟ୍ରିକ ସପ୍ଲିମେଣ୍ଟାରୀ। 271ଟି କେନ୍ଦ୍ରରେ ପରୀକ୍ଷା ଦେବେ 59,876 ଛାତ୍ରଛାତ୍ରୀ। କପି ରୋକିବାକୁ ତ୍ରିସ୍ତରୀୟ ସ୍କ୍ୱାଡ୍। ଏବଂ ଆରଟିଆଇ ପରିସରକୁ ଆସିଲେ ରାଜନୈତିକ ଦଳ। କେନ୍ଦ୍ର ସୂଚନା କମିଶନଙ୍କ ନିର୍ଦ୍ଦେଶ। ପାର୍ଟିର ସବୁ ହିସାବର ମିଳିବ ଟିକିନିଖି ତଥ୍ୟ।